ଫାଷ୍ଟ ଯିଏ ଡକ୍ଟର ଆଇଥିଲେ, ସେ ଶୋଇଥିଲେ, ତାଙ୍କ ସାଙ୍ଗରେ ତାଙ୍କ ବୟଫ୍ରେଣ୍ଡ ବି ଶୋଇଥିଲା। ସେଟା ବି ଆମେ ଦେଖିଲୁ। ଏଇ ମେଡିସିନଟା ଇଏ କରିଛି, ଆଫେକ୍ଟ କରିଛି, ଏଇଟା ଲଙ୍ଗସରେ ଯାଇକି ମାନେ ଜମାଟ ମାରି ଦେଇଛି, ସେଥିପାଇଁ ତାର ଡେଥ୍ ହେଇଛି। ମୋର ଗୋଟେ ପୁଅ 1.5 ବର୍ଷର, ତାର କାଲି ରାତି 3:30ରେ ଟିକେ କଫ ହେଇଗଲା ବୋଲି ମୁଁ ମେଡିକାଲ ନେଇକି ଆସିଥିଲି। ଆସିଲା ପରେ ଡକ୍ଟର ମାନେ ତାଙ୍କର ନାଇଟ୍ ଡ୍ୟୁଟି ହେଇକି ବି ସିଏ ଚାମ୍ବରରେ ଶୋଇଥିଲେ। ଡାକି ଡାକି ଶୁଣିଲେନି। ଏଠୁ ତାଙ୍କ ସିକ୍ୟୁରିଟି କହିଲାଠୁ ସେ ଏଠୁ ଆସିଲେ। ବହୁତ କଷ୍ଟରେ ଆସିକି ମେଡିସିନ କ'ଣ ଏମିତି ଲେଖିଲେ ଯେ ଭଲ ପିଲାଟାକୁ ମୁଁ ନେଇକି ଯାଇଥିଲି, ସେ ସେଇ ମେଡିସିନ ଦେଲା ପରେ 5ରୁ 7 ମିନିଟ୍ ସାଙ୍ଗେ ସାଙ୍ଗେ ତା ଦେହ ପୁରା ନୀଳ ପଡ଼ିଗଲା। ନୀଳ ପଡ଼ିକି ସେଇଠି ହେଙ୍କା ଟେକି ତାର ସେଇଠି ସ୍ପଟ୍ ଡେଥ୍ ହେଇଗଲା। ହେଇଗଲା ପରେ ସେ ଡକ୍ଟର କୁଆଡ଼େ ଫେରାର ହେଇଗଲେ, ମାନେ ସେଇ ମେଡିକାଲ ଭିତରେ କୁଆଡ଼େ ଲୁଚିଲେ, ଆଉ ଆସିଲେନି। ତାପରେ ମୁଁ ଏଠୁ ଡାକି ଡାକି ଏଠୁ ନର୍ସ ଜଣେ ଆସିଲେ। ସିଏ ଏଠୁ କାହାକୁ ଫୋନ କଲେ, କୋଉ ଡକ୍ଟର ଆଉ ଆସିଲେ 20 ମିନିଟ୍ ପରେ। ସିଏ ଏଠୁ ଆସିକି ଚେକ୍ ଚାକ୍ କଲା ବେଳକୁ ସେଇଟା ଭୁଲ ମେଡିସିନଟା ଦେଇ ଦେଇଥିଲେ, ତାର ଲଙ୍ଗସରେ ପଶିକି ସେଇଟା ଖରାପ ହେଇଯାଇଥିଲା। ସେଥିପାଇଁ ତା ହାର୍ଟଟା ବନ୍ଦ ହେଇଯାଇଥିଲା, ତାର ଡେଥ୍ ହେଇଗଲା।
କିଏ କହିଲେ?
ଯୋଉ ସେକେଣ୍ଡ ଟାଇମ୍ ଯୋଉ ଡକ୍ଟର ଆସିଲେ, କହିଲେ ଏଇ ମେଡିସିନଟା ଇଏ କରିଛି, ଆଫେକ୍ଟ କରିଛି, ଏଇଟା ଲଙ୍ଗସରେ ଯାଇକି ମାନେ ଜମାଟ ମାରି ଦେଇଛି, ସେଥିପାଇଁ ତାର ଡେଥ୍ ହେଇଛି। ତାପରେ ଆମେ ଏଇଠୁ ସେ ଡକ୍ଟରଙ୍କୁ ଖୋଜିଲୁ, ସେ ଡକ୍ଟର ଏଠୁ ମିଳିଲେ। ଏଠୁ ସିଏ ଆମକୁ ପୋଲିସ ଡାକିକି ସିଏ ଆମକୁ ମାନେ ଧମକ ଦେଲେ।
କଷ୍ଟରେ ଡକ୍ଟର ଆସିଲେ, ମାନେ କଣ କରୁଥିଲେ?
ସେ ଡକ୍ଟର କଣ କରୁଥିଲେ କେଜାଣି। ଆମେ ଆଗେ ଯୋଉ ଫାଷ୍ଟ ଯିଏ ଡକ୍ଟର ଆଇଥିଲେ, ସେ ଶୋଇଥିଲେ, ତାଙ୍କ ସାଙ୍ଗରେ ତାଙ୍କ ବୟଫ୍ରେଣ୍ଡ ବି ଶୋଇଥିଲା, ସେଟା ବି ଆମେ ଦେଖିଲୁ। ତାପରେ ସିଏ ବହୁତ ରାଗ ଇଏରେ ଆସିକି କଣ ମେଡିସିନ ଏମିତି ଲେଖିଲେ।
ଏ ବିଷୟରେ ନିର୍ଦ୍ଦେଶକୁ ଜଣେଇଛନ୍ତି ଆପଣ?
ଆଜ୍ଞା?
ନିର୍ଦ୍ଦେଶକୁ ଜଣେଇଛନ୍ତି?
ହଁ, ନିର୍ଦ୍ଦେଶକଙ୍କୁ ଜଣେଇଛୁ। ସେ କହିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆହବ, କିନ୍ତୁ କିଛି ଲିଖିତ ଆକାରରେ ଦେଇନାହାନ୍ତି।
ଆଚ୍ଛା, ଆପଣ ସିଏ ତାଙ୍କ ବୟଫ୍ରେଣ୍ଡ ବୋଲି ଆପଣ କେମିତି ଜାଣିଲେ?
ସିଏ ମାନେ ତାଙ୍କୁ ଆମେ ଯେତେବେଳେ ଧରିଲୁ, ସିଏ ଆମକୁ ପରିଚୟ ଦେଲେ ଯେ ମୁଁ ତାଙ୍କ ବୟଫ୍ରେଣ୍ଡ, ଆଉ ତାଙ୍କୁ କିଛି କରନ୍ତୁ।
ଏତେ ରାତିରେ ବୟଫ୍ରେଣ୍ଡ କରୁଥିଲେ କଣ?
କେଜାଣି, ସେଇଟା ଆମେ ଜାଣିପାରିବୁନୁ। ସେ ଗୋଟେ ରୁମରେ ଶୋଇଥିଲେ, ତାଙ୍କର ଡ୍ୟୁଟି ଥାଇକି ବି ସେ ଶୋଇଛନ୍ତି ଆଉ ଗୋଟେ ରୁମରେ।
ସାର୍, ଡ୍ୟୁଟିରେ ଅବହେଳା କଲେ ବୋଲି ଆପଣ ମାନେ କାହିଁକି ଭାବୁଛନ୍ତି? ଏମିତି ଅନୁଭବ କାହିଁକି ହେଲା? କଣ ଅସୁବିଧା ହେଲା?
କାହିଁକି ନା ସେ ମେଡିସିନ ଭଲ, ଖାଲି କଫ ଟିକେ ଥିଲା ନା, ଆମେ ନେଇକି ଯାଉ ଯାଉ ସେ ମେଡିସିନ ଇଏ ଦେଲା ପରେ 5 ମିନିଟ୍ ଏଠି ସାଙ୍ଗେ ସାଙ୍ଗେ ତା ଦେହ ନୀଳ ପଡିଗଲା। ନୀଳ ପଡିକି ସେଇଠି ଖାଲି ହେଙ୍କା ଟେକିକି ସେଇଠି ପଡିଗଲା।